ଯାହା ବି ହବାର ହବ, ଆଉ କ'ଣ କରିବା? ଯାହା ଅଛନ୍ତି, ଇଏ ହେଉଛନ୍ତି ସବୁ ଯେଉଁ ପଛରେ ଭାଇ ଜଣକ 18 ପେୟାର ପଠେଇଥିଲେ, ତା ଭିତରୁ କିଛି ଗୁଡ଼ା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ବାର୍ଡ଼ ଯେଉଁ ଦେଖନ୍ତୁ, ଇଏ ହେଉଛନ୍ତି ମୋର ପୁରୁଣା ଦୁଇଟା ମେଲ୍। ଆଉ ବହୁତ କଷ୍ଟ ଲାଗୁଛି। ମୁଁ ସେଥିଲାଗି ସେସବୁ ଜିନିଷ ମୋ ଆଖି ଆଗରେ ଯେମିତି ଛଟପଟ ହେଇ ବାର୍ଡ଼ସ୍ ମାନେ। Hello friends, welcome to our vlog. ଆଉ ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ ଭାବୁଥିବେ ଯେ 2 ଦିନ ହେଲା କାହିଁକି ବ୍ଲଗ୍ ଆସୁନଥିଲା। ତାର କାରଣ ଅଛି ବହୁତ ସାରା। ତ ମୁଁ ଏତେ ଡିପ୍ରେସ୍ ଥିଲି ଯେ, ଏତେ ଡିପ୍ରେସ୍ ଥିଲି ଯେ ଆପଣମାନେ ଭାବି ବି ପାରିବେନି। ସେ ଡିପ୍ରେସମେଣ୍ଟଟା କ'ଣ, ଆପଣମାନଙ୍କୁ ମୁଁ ସବୁ କଥା ଖୋଲିକି କହିବି। ଯେହେତୁ 2 ଦିନ ଭିଡ଼ିଓ ବନେଇବା ପରିସ୍ଥିତିରେ ମୁଁ ନଥିଲି, ସେଥିଲାଗି ବନେଇ ପାରିନଥିଲି। ତ ବହୁତ କିଛି ଘଟଣା ଘଟିଯାଇଛି। ମୁଁ ଆପଣମାନଙ୍କୁ ଭିତରକୁ ଗଲେ ଦେଖେଇବି କ'ଣ ଅସୁବିଧା ଆକ୍ଚୁଆଲି ହେଇଥିଲା। ମାନେ ଏମିତି ମୁଁ କେବେ ବି ଭାବିନଥିଲି। ଗୋଟିଏ ଦିନ ମୁଁ ନନ୍ଦନକାନନ ଗଲି, ସେଇ ଦିନ ଭିତରେ ସବୁ କିଛି ହେଇଗଲା। ବର୍ଷା ପବନ ହେଇ ଟୋଟାଲି ମାନେ ଯାହା ହେଲା, ଆପଣମାନେ ବିଲିଭ୍ ବି କରିପାରିବେନି। ଚାଲନ୍ତୁ, ମୁଁ ଭିତରକୁ ଯାଇ ଦେଖାଉଛି ଆପଣଙ୍କୁ ସବୁ ଜିନିଷ ଗୋଟି ଗୋଟି କରି ଦେଖେଇ। ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏ ଭିଡ଼ିଓଟି ହୁଏତ ସମସ୍ତଙ୍କ ପାଇଁ ନିହାତି କାମରେ ଆସିବ। କେମିତି ଗୋଟିଏ ଦିନ ବି ଆପଣଙ୍କର ସବୁକିଛି ବର୍ବାଦ କରିଦେଇପାରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ମୋର ଇଏ ମାଧ୍ୟମରେ ଯେ ମୋର କ'ଣ ମାନେ ଗୋଟିଏ ଦିନର ଅବହେଳା। ମାନେ ମୁଁ ନନ୍ଦନକାନନ ଗୋଟିଏ ଦିନ ଗଲି ବୁଲିବାକୁ, ଏଠି 8ଟାରେ ଗଲି, ଘରେ ଆସି ପହଞ୍ଚିଲି 11ଟା ବେଳେ। 11ଟା ରାତିରେ ପହଞ୍ଚିଲା ବେଳକୁ ଆଉ ବାର୍ଡ଼ ମୋର କିଛି ବି ନାହାନ୍ତି। ବଜି ଯାହା ବି ଥିଲେ ସବୁ ସଫା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ କଷ୍ଟ ଲାଗୁଛି। ମୁଁ ସେଥିଲାଗି ସେସବୁ ଜିନିଷ ମୋ ଆଖି ଆଗରେ ଯେମିତି ଛଟପଟ ହେଇ ବାର୍ଡ଼ସ୍ ମାନେ ମରୁଥିଲେ, ସେଥିଲାଗି ମୁଁ ଭିଡ଼ିଓ ବନାଉନଥିଲି। ମୁଁ ଏମିତି ନୁହେଁ କି ବାର୍ଡ଼ସ୍ ମାନଙ୍କ ଜୀବନ ଠାରୁ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ, ଭିଡ଼ିଓ ବନେଇବା ଇମ୍ପୋର୍ଟାଣ୍ଟ ନୁହେଁ, ସେଥିଲାଗି ମୁଁ ଭିଡ଼ିଓ ବନେଇଲିନି। ତ ଏବେ ସ୍ଥିତି ଟିକେ, 3 ଦିନ ହେବ ମୁଁ ଭିଡ଼ିଓ ବନଉନି, ଆପଣମାନେ ଜାଣିଥିବେ। କିନ୍ତୁ ସ୍ଥିତି ଏବେ ଟିକେ ସୁଧାରକୁ ଆସିଛି। ତ ସେଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି। ମୁଁ ସେଗୁଡ଼ା ଯେଉଁ ଜିନିଷ ଦେଖେଇ ହେବନି, ସେ ଜିନିଷକୁ ମୁଁ ଦେଖେଇବିନି, କିନ୍ତୁ ସେ ଜିନିଷଟାକୁ ସେୟାର କରିଦେଲେ ମୁଁ ଭାବୁଛି ମୋ ମନ ବହୁତ ହାଲକା ହେଇଯିବ। କାହିଁକିନା ଯଦି ତାକୁ ଭିତରେ ରଖି, ମୁଁ ଭାବୁଥିଲି କେବେ ବି ଜଣେଇବିନି ଏ ଜିନିଷ, କିନ୍ତୁ ନ ଜଣେଇଲେ ମନ ଭିତରେ ସେମିତି ସେଇ ଜିନିଷଟା ରହୁଛି। ଭାବୁଛି ସେୟାର କରିବା ଦ୍ୱାରା, ଆପଣମାନଙ୍କ ସହିତ ଦୁଃଖ ବାଣ୍ଟିବା ଦ୍ୱାରା ମୋ ମନ ଟିକେ ହାଲକା ହେଇଯିବ। ମୋର ପାଖାପାଖି 50ରୁ 40ରୁ 50 ବାର୍ଡ଼ ପାଖାପାଖି ଡେଥ୍ ହେଇଗଲା। ଆଉ କିଛି ବାର୍ଡ଼ ବି ଅଛନ୍ତି, ମାନେ କେଜିଂ କରିକି ମୁଁ ତାକୁ ରଖିଛି ଆଣି, ମେଡ଼ିସିନ ଟ୍ରିଟମେଣ୍ଟ ଚାଲିଛି। ତ କେବଳ ଗୋଟିଏ ଜିନିଷ ଅବହେଳା, ଗୋଟିଏ ଦିନ ମୁଁ ରହିଲିନି, ଝରକା ଖୋଲା ରହିଥିଲା। ତ ବହୁତ ହି ଜ୍ୟାଦା ମାନେ ଏତେ ଖରାପ ଲାଗୁଛି ମୋ ନିଜ ଉପରେ, ମୁଁ ଆପଣମାନଙ୍କୁ କହିପାରିବିନି। ତ ଭିତରକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କ'ଣ ହେଇଥିଲା ସବୁ। ମୁଁ ବର୍ତ୍ତମାନ ପଳେଇ ଆସିଲି କଲୋନୀ ଭିତରକୁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ବହୁତ କିଛି ମୋର ବର୍ବାଦ ହେଇଯାଇଛି। ପାଖାପାଖି 50 ବାର୍ଡ଼ ମୋର ଏକ୍ସପାୟାର ହେଇଯାଇଛନ୍ତି। ଆଉ କେଜିଂରେ ଯେଉଁମାନେ ଅଛନ୍ତି ଅସୁସ୍ଥ ଅବସ୍ଥାରେ, ତାଙ୍କୁ ବି ଦେଖେଇବି। ୟାର ମୂଲ୍ୟ କିଛି ମାନେ କେହି ବି ଦେଇପାରିବେନି, କେହି ବି ଦେଇପାରିବେନି। ମାନେ ଏଇ ଝରକା ସେଦିନ ମେଲା ଥିଲା ଆଉ ପାଗ ଥିଲା, ବହୁତ ବର୍ଷା ପବନ ଘଡ଼ଘଡ଼ି ସେଦିନ ହେଇଥିଲା। ମୁଁ ହୁଏତ ଜାଣିପାରିଲିନି, ନନ୍ଦନକାନନ ନିଶାରେ ମୁଁ ସେଦିନ ବୁଲୁଥାଏ। ଏଇପଟରେ ଦେଖିପାରୁଥିବେ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି। ଆଉ ଲାଇଟ୍ ବି ଏବେ ଯେମିତି ଜଳୁଛି, ସେତେବେଳେ ଜଳୁନଥିଲା, ଅନ୍ଧାର ଥିଲା, ଲାଇନ୍ ଯେହେତୁ ପଳେଇ ଯାଇଥିଲା। ତ ଏ ଝରକାଟି ଖୋଲା ଥିଲା। ଝରକା ଖୋଲା ଥିବା ଅବସ୍ଥାରେ ବାର୍ଡ଼ସ୍ ମାନେ ଆସିକି ସବୁ କ'ଣ କରୁଛନ୍ତି ନା ଏଇଠି ଓହଳି ପଡ଼ୁଛନ୍ତି ଏମିତି। ତ ଏବେ ତ କେହି ଓହଳୁନାହାନ୍ତି, କିନ୍ତୁ ଓହଳିଛନ୍ତି ଲାଇଟ୍ ସକାଶେ। ତ ବର୍ଷା ପବନ ଜୋର ହେଇଛି ସେଇ ଟାଇମ୍ରେ, ତ ତାଙ୍କୁ ଥଣ୍ଡା ଲାଗିଯାଇଛି ଆଉ ଜ୍ୱର ସାଂଘାତିକ ହେଇଯାଇଛି। ଜ୍ୱର ସାଂଘାତିକ ହେବା ଅପେକ୍ଷା ମାନେ ସେଦିନ ରାତି 11ଟା ବେଳକୁ ଆଇଲା, ଦିନ ତମାମ ବର୍ଷା ହେଲା। ତ ରାତି 11ଟା ବେଳକୁ ଆଇଲା ବେଳକୁ ମୋର ବି ଖିଆଲ ନାହିଁ ଘରେ କହିବାକୁ ଯେ ବାର୍ଡ଼ଙ୍କର ପକେଇଦେବ ବୋଲି ପାଲ। ତ କେହି ବି ଆଉ ପାଲ ପକେଇ ନାହାନ୍ତି। ଲୋପାମୁଦ୍ରାଙ୍କର ସିଚୁଏସନ୍ ସେମିତି କିଛି ଅଛି ଯେଉଁଥିପାଇଁ କି ସେ ବହୁତ କିଛି କରିପାରୁନାହାନ୍ତି, କୌଣସି କାମ ବି କରିପାରୁନାହାନ୍ତି। ସେଇଟା ତ ପର୍ସନାଲ୍ ଜିନିଷ, ମୁଁ ଆପଣମାନଙ୍କ ପାଖରେ କେବେ ବି ସେୟାର କରିନି। ଆଗକୁ କିଛି ନା କିଛି ସେୟାର କରିବି। କିନ୍ତୁ ଲୋପାମୁଦ୍ରା ହୁଏତ ଯଦି ଥାନ୍ତେ ଆକ୍ଟିଭ୍, କାହିଁକିନା ତାଙ୍କର ବି କିଛି ପ୍ରୋବ୍ଲେମ୍ ଚାଲିଛି, ଯାହାଫଳରେ କି ସେ କିଛି କରିପାରୁନାହାନ୍ତି। ତ ସେଥିଲାଗି ଦେଖିପାରୁଥିବେ ଏ ଝରକା ମେଲା ଥିଲା ଆଉ ବାର୍ଡ଼ସ୍ ମାନେ ଏଇଠି ଓହଳିଥିଲେ। ଓହଳିବା ଅବସ୍ଥାରେ କ'ଣ ହେଲା ନା ହେଲା, ଆଉ ସେ ଏମିତି ଛଟପଟ ହେଇକି ତାପରେ 11ଟା ରାତିରେ ମୁଁ ଆସିଲା ବେଳକୁ ପାଲ ପକେଇଲି ସେପଟେ ଯାଇ। ତାପରଦିନ ସକାଳୁ କିନ୍ତୁ ଦେଖିଲା ବେଳକୁ ବାର୍ଡ଼ ଏକ୍ସପାୟାର ହେଇ ଚାଲିଲେ, ହେଇ ଚାଲିଲେ, ହେଇ ଚାଲିଲେ। ଏଇ ଜାଗା ଥିଲା, ଏଇ ଜାଗାରେ ଦେଖନ୍ତୁ, ଏଇ ଲାଇଟ୍ ପାଖରେ ମୁଁ ସବୁ ବାର୍ଡ଼ଙ୍କୁ କେଜ୍ ଭିତରେ ରଖିଲି, କିନ୍ତୁ ମୋ ଆଖି ଆଗରେ ସେମାନେ ଛଟପଟ ଛଟପଟ ହେଇ ମଲେ। ଆପଣମାନେ ବିଶ୍ୱାସ ବି କରିପାରିବେନି ସେ ଦୃଶ୍ୟ। ମୋତେ ଦେଖିଲା ମାନେ ମନେ ପକେଇଲା ବେଳକୁ ଭାରି କଷ୍ଟ ଲାଗୁଛି, କାନ୍ଦ ଲାଗୁଛି। ଆପଣମାନେ ବିଲିଭ୍ ବି କରିପାରିବେନି ସେ ଯେଉଁ କଷ୍ଟ, ମୁଁ ଆପଣମାନଙ୍କୁ କହି ବି ପାରିବିନି। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଲୋକ ଡାକିକି, ମୁଁ ନିଜେ ତ କିଛି କରିବା ପରିସ୍ଥିତିରେ ନଥିଲି, ଲୋକ ଡାକିକି ଟୋଟାଲି ଉପର ଜରି ସିଲିଂ କଲି ଆଉ ସାଇଡ଼୍ ବି ଜରି ସିଲିଂ କଲି। କାହିଁକି ନା ଯେଉଁ ଥଣ୍ଡା ଲାଗୁଛି, ସେ ଯେଉଁ ଆମର ଜାଲିରେ ଓହଳିବା ଦ୍ୱାରା ବଜିଙ୍କୁ ଥଣ୍ଡା ଲାଗେ। ତା ଛଡ଼ା ଉପରୁ ମଧ୍ୟ ଟିଣ ପଟରେ ଥଣ୍ଡା ଆସୁଛି ଟେମ୍ପରେଚର୍ ବାଲାନ୍ସ ନ ହୋଇ। ସେଥିପାଇଁ ମୁଁ ତତ୍କ୍ଷଣାତ୍ ଲୋକ ଡାକିକି ଏଗୁଡ଼ା ସବୁ ସିଲିଂ କରିଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଟୋଟାଲଟା ସିଲିଂ ହେଲା, ମାଠିଆ ଖୋଲା ହେଇ ବହୁତ ସାରା ଅଣ୍ଡା ବି ନଷ୍ଟ ହେଲା, କାହିଁକିନା ବାର୍ଡ଼ସ୍ ତ ମରିଗଲେ, ଅଣ୍ଡା କ'ଣ ହେଇକି ରହିକି କ'ଣ ହେବ?
ତ ସେମାନେ ବି ମଲେ। ଆଉ ଯେତିକି ବାର୍ଡ଼ ଇନଫେକ୍ଟେଡ଼ ଥିଲେ, ମୁଁ ସମସ୍ତଙ୍କୁ ବାଛି ବୁଛିକି କାଢ଼ିଲି। ଆଉ ପାଖାପାଖି ମୋର ଏଠି 10ରୁ 15 ପେୟାର ଜମା ଅଛନ୍ତି। ଆପଣମାନେ ଦେଖିପାରୁଥିବେ, 50 ପେୟାର ଥିଲେ, କିନ୍ତୁ 50 ପେୟାରରୁ ଏକ୍ସପାୟାରି କିଛି ହେଇଛନ୍ତି ଆଉ କିଛି ଡ୍ୟାମେଜ୍ କଣ୍ଡିସନରେ ଅଛନ୍ତି, ମାନେ ପୁରା ଅସୁସ୍ଥ ଅବସ୍ଥାରେ ଅଛନ୍ତି। ତାପରେ ଆଉ ୟା ଭିତରେ କିଛିଟା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଗୋଟିଏ ଜିନିଷ ହେଉଛି, ମୋର ଯେତିକି ପୁରୁଣା ବାର୍ଡ଼ ଥିଲେ, ସେମାନେ କିଛି ବି ଏକ୍ସପାୟାର ହେଲେନି। ମାତ୍ର ଦୁଇଟି ଏକ୍ସପାୟାର ହେଇଛନ୍ତି ମେଲ୍, ଆଉ ନଚେତ ପୁରୁଣା ବାର୍ଡ଼ କିଛି ବି ଏକ୍ସପାୟାର ହେଲେନି। କିନ୍ତୁ ମୁଁ ଯେଉଁ ପଛରେ ଯେଉଁ ବାର୍ଡ଼ କିଣିକି ଆଣିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ ଯେ 16ଟା ପଛରେ ଆସିଥିଲା ଆଉ ଅନୁଗୁଳରୁ ଆମେ ଯାଇ ଆଣିଥିଲୁ। ପାଖାପାଖି ସବୁ ସେ ବାର୍ଡ଼ ଗୁଡ଼ାକ ସବୁତକ ଏକ୍ସପାୟାର ହେଇଯାଇଛନ୍ତି। ଆଉ କିଛିଟା ହୁଏତ କେଜିଂରେ ଥିବେ, କିନ୍ତୁ ସବୁତକ ସେମାନେ ଏକ୍ସପାୟାର ହେଇଯାଇଛନ୍ତି। ପାଖାପାଖି ଆଉ ଅଳ୍ପ ହିଁ ଥିବେ, ଦୁଇ ତିନିଟା, କିନ୍ତୁ ପ୍ରାୟତଃ ଏକ୍ସପାୟାରି ହେଇଗଲେ। କାହିଁକି ମୁଁ ସେଇ କଥା ଜାଣିନି, କିନ୍ତୁ ସେଇମାନେ ହିଁ ଅଧିକ ଡ୍ୟାମେଜ୍ ହେଲେ ଆଉ ଇନଫେକ୍ଟେଡ଼ ହେଲେ। ଆଉ ଏଠି ଯେଉଁ ଆପଣମାନେ ବାର୍ଡ଼ସ୍ ଦେଖୁଛନ୍ତି, ଇଏ ମୋର କିଛି ବାର୍ଡ଼ସ୍ ଅଧିକା ଅଛନ୍ତି। ମ୍ୟାକ୍ସିମମ୍ ଆଦେହରେ ସାଗର ଭାଇଙ୍କର ବାର୍ଡ଼ ଅଛନ୍ତି, କାହିଁକିନା ଗ୍ରୀନ୍ ଗୁଡ଼ିକ ସାଗର ଭାଇଙ୍କ ଠାରୁ ମୁଁ ପ୍ରାୟତଃ ଆଣିଥିଲି। ଗ୍ରୀନ୍ ଆଉ ଏଇ ଯେଉଁ ୟେଲୋ କଲର୍ ଦେଖୁଛନ୍ତି, ଏସବୁ ସାଗର ଭାଇଙ୍କର ମାର୍କିଂ ପୁରା। ଆଉ ମୋର ଚଢ଼େଇ ଯେହେତୁ ପୁରୁଣା ଚଢ଼େଇ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ତ ସେମାନଙ୍କର ମୋର ମାତ୍ର ଦୁଇଟି ମରିଛନ୍ତି, ଆଉ ଦୁଇଟି ପୁରା କ୍ରିଟିକାଲ୍ କଣ୍ଡିସନରେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କୁ। ଦୁଇଟି କ୍ରିଟିକାଲ୍ କଣ୍ଡିସନରେ ଅଛନ୍ତି, ମୁଁ ତାଙ୍କୁ ବି ଅଲଗା ରଖିଛି। କିନ୍ତୁ ଅନୁଗୁଳ ବାର୍ଡ଼ ଆଉ ଯେଉଁ ବାର୍ଡ଼ ଆମର ପଠେଇଥିଲେ ଭାଇ ଜଣେ 17ଟା 18ଟା, ତାଙ୍କ ବାର୍ଡ଼ ସବୁତକ ପାଖାପାଖି ଏକ୍ସପାୟାର ହେଇଗଲେ। ଅନୁଗୁଳ ବାର୍ଡ଼ ପ୍ରାୟତଃ ଡ୍ୟାମେଜ୍ ସବୁ ଯାକ ମାନେ ହେଇଗଲେ ଏଇ ବର୍ଷା ସକାଶେ। ତ ବହୁତ ଦୁଃଖ ଲାଗିଲା ସାଙ୍ଗମାନେ, କ'ଣ କହିବି ମୁଁ ବିଶ୍ୱାସ ବି କରିପାରୁନି। କିନ୍ତୁ ଏତିକି ବାର୍ଡ଼ ମୋର ହେଲ୍ଦି ହେଲେ, ମେଡ଼ିସିନ ବହୁତ କଷ୍ଟରେ ଚଲେଇବା ଦ୍ୱାରା ମାନେ ଏମାନେ ଟିକେ ଭଲ କଣ୍ଡିସନକୁ ବର୍ତ୍ତମାନ ଆଇଛନ୍ତି। କିନ୍ତୁ ଟିକେ ବି ମୁଁ ଦେଖୁଛି ଯିଏ ଖରାପ କଣ୍ଡିସନରେ, ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ସିଫ୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ମୋର ସବୁଠାରୁ ପୁରୁଣା ମେଲ୍ଟି। ତାକୁ ମୁଁ ବୁଢ଼ା ବୋଲି ଡାକେ। କିନ୍ତୁ ଏତେ ଖରାପ କଣ୍ଡିସନରେ ମଧ୍ୟ ଏମାନେ ମୋତେ ବଞ୍ଚେଇଦେଲେ। ଆଉ ଯେଉଁ କ୍ରିମିନୋ ଫିମେଲ୍ଟା ଦେଖୁଛନ୍ତି, ଇଏ ଏଇଠି ଆଗ ମୋର ପୁରୁଣା ବ୍ରିଡ଼ର, ମାନେ ଆର ବର୍ଷର ଛୁଆଟାକୁ ମୁଁ ରଖିଥିଲି, ସେ ବର୍ତ୍ତମାନ ଆଡଲ୍ଟ ହେଇଯାଇଛି, ତ ଦେଖିପାରୁଥିବେ। ଆଉ ଯେଉଁ ଦେଖାଉଛି, ଏଇ ଯେଉଁ ଲୁଟିନୋଟି ଦେଖନ୍ତୁ, ଏ ଲୁଟିନୋଟି ମୋ ପାଖରେ ଆଗରୁ ଥିଲା, ଏଇ ଦେଖିପାରୁଥିବେ। ଆଉ ଏ ବାର୍ଡ଼ଟା କେଉଁଠୁ ଆସିଥିଲା ମୁଁ କହିପାରିବିନି, ଏଇଟାକୁ ମୁଁ ମାର୍କିଂ କରିନି। କିନ୍ତୁ ଉପରେ ଯେଉଁ ବାର୍ଡ଼ ଅଛନ୍ତି ଦେଖନ୍ତୁ, ଲୁଟିନୋଟା ମୋର ଆଗରୁ ଥିଲା, ଆର ବର୍ଷର ଛୁଆ। ଆଉ ଏଇଟା ହେଉଛି କ୍ଲିୟରେନ୍ସଟା, ମୁଁ ଆଣିଥିଲି ତାଳଚେରରୁ ଯେଉଁ ଛଅ ପେୟାର। ତ ସିଏ ବି ଏ ଯେଉଁ ଚାରି ପେୟାର ଆଣିଥିଲି, ତା ଭିତରୁ ଇଏ ଜଣେ। ଆଉ ଏଠି ଯେଉଁ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ଇଏ ମଧ୍ୟ ଉପରେ ଯେଉଁଟା ବହିଛି ତାଳଚେରର। ଆଉ ସାଗର ଭାଇଙ୍କର ଫିମେଲ୍ ଦେଖିପାରୁଥିବେ, ଏଇଟା ବହିଛି। ଆଉ ସେପଟରେ ବି ସାଗର ଭାଇଙ୍କର ଫିମେଲ୍, ସେପଟରେ ବି ଗୋଟେ ସାଗର ଭାଇଙ୍କର ଫିମେଲ୍। ଆଉ ଯେଉଁ ମେଲ୍ଟା ବହିଛି ବ୍ଲୁ ହ୍ୱାଇଟ୍, ଏଇଟା ମୋର ମେଲ୍ଟା, ମାନେ ମୋ ପାଖରେ ପୁରୁଣା ଥିଲା ସେଇଟା। ଆଉ ସେଠି ଯେଉଁ ବସି ଦେଖନ୍ତୁ, ସେଇଟା ମୋର ସବୁଠାରୁ ଦାମୀ ଫିମେଲ୍। ଦାମୀ ଫିମେଲ୍ ମାନେ ସବୁଠାରୁ ଭଲ ଛୁଆ ସିଏ ଦିଏ ଆଉ ସବୁଠୁ ଅଧିକ ଛୁଆ ସିଏ ଦିଏ। ମୁଁ ତାକୁ ଫେଭରାଇଟ୍ ପେୟାର ବି ମଧ୍ୟ କୁହେ। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ତାର ମେଲ୍ଟି ବି ମରିଗଲା। ତ ମୁଁ ଯେଉଁ କହୁଥିଲି ଦୁଇଟା ମେଲ୍ ମୋର ମରିଛନ୍ତି, ଗୋଟେ ହେଉଛି ଆରି ମେଲ୍ଟା, ଯେଉଁଟାକି ୟେଲୋ କଲର୍ ଥିଲା, ଆଉ ଗୋଟେ ହେଉଛି ଏଠି ଯେଉଁ ହ୍ୱାଇଟ୍ ବ୍ଲୁ ପାଏଡ଼ଟା ବହିଛି ଦେଖନ୍ତୁ, ୟା ଭଳିଆ ଗୋଟେ ବି ମରିଛି। ତ ଦୁଇଟି ମୋର ପୁରୁଣା ବାର୍ଡ଼ ମରିଛନ୍ତି, ଆଉ ସବୁ ପ୍ରାୟତଃ ପାଖାପାଖି ବାହାର ଯେଉଁ କିଣିକି ଆଣିଥିଲି ତାକୁ ସେ ଚଢ଼େଇ ମରିଛନ୍ତି। ଭାଗ୍ୟ ଭଲ କେମିତି ମୋର ଆଡଲ୍ଟ ସବୁ ଯାକ ଇଏ ପେୟାର ବି ମାନେ ସେଭ୍ ହେଇଗଲେ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା। ତା ସହିତ ଦେଖିପାରୁଥିବେ, ଏଇ ଯେଉଁ ମେଲ୍ଟି ଲାଗିଛି, ଯେଉଁଟା ମୋର ସବୁଠାରୁ ଫେଭରାଇଟ୍ ଫିମେଲ୍ ସହିତ, ଯେଉଁଟା ଅଣ୍ଡା ଅଧିକା ଦିଏ, ସେଇଟା ବି ମୋରି ଛୁଆ, ମାନେ ମୋରି ଛୁଆ ମାନେ ଆର ବର୍ଷର ଛୁଆ ସେଇଟା। ସେ ଦେଖିପାରୁଥିବେ, ସେ କିନ୍ତୁ ସେଭ୍ ଅଛି ମୁଁ ଭାବୁଛି। ଆଉ କ'ଣ, ଆଉ ଏଠି ଯେଉଁ ଦେଖନ୍ତୁ, ଏଠି ଯେଉଁ ବସିଛି ହେଇ ଏଇ ଯେଉଁ ମେଲ୍ଟା, ଏଇଟା ମେଲ୍ଟା ମୋର ଆଗରୁ ଥିଲା, ଆପଣମାନେ ବି ଦେଖିଥିବେ ବହୁତ ଭିଡ଼ିଓରେ। ଏଇ ଯେଉଁ ହ୍ୱାଇଟ୍ଟା ଥିଲା, ଏ ହ୍ୱାଇଟ୍ଟା ବି ମୋର ଆଗରୁ ଥିଲା, ଆପଣମାନେ ଦେଖିଛନ୍ତି। ଆଉ ଏଠି ଗୋଟେ ଲୁଟିନୋ ଥିଲା, ଏ ଲୁଟିନୋଟା ବି ଆଗରୁ ଥିଲା, ଆପଣମାନେ ଦେଖିଛନ୍ତି। ଆଉ କିଛି ଯେଉଁ ପଛରୁ ଆଣିଥିଲି, ତା ଭିତରୁ କିଛି, ଆ ଭିତରୁ କିଛି ରହିଛନ୍ତି। ଆଉ ପ୍ରାୟତଃ ସାଗର ଭାଇଙ୍କ ଚଢ଼େଇ, ମୋ ଚଢ଼େଇ ପ୍ରାୟତଃ ସବୁ ସେଭ୍ ଅଛନ୍ତି, କିନ୍ତୁ କିଛିଟା ତା ଭିତରୁ ତ ମରିଯିବେ। ମୋର ଦୁଇଟା ମରିଛନ୍ତି, ସାଗର ଭାଇଙ୍କର ଏତେଟା ମୁଁ ମାର୍କିଂ କରିପାରିନି କେତେଟା କ'ଣ ଏକ୍ସପାୟାରି ହେଇଛନ୍ତି। କିନ୍ତୁ ଏମାନେ ଦେଖନ୍ତୁ, ଗ୍ରୀନ୍ କଲର୍ ଗୁଡ଼ା ପ୍ରାୟତଃ ପାଖାପାଖି ସେଭ୍, ଗ୍ରୀନ୍ କଲର୍ ବହୁତ କମ୍ ମରିଛନ୍ତି ଆଉ ସ୍ପାଙ୍ଗେଲ୍ ବହୁତ କମ୍ ମରିଛନ୍ତି। କିନ୍ତୁ ଏଠି ତ ଏମାନଙ୍କୁ ଆପଣମାନେ ଦେଖିଲେ, ସେଟଅପ୍ଟା ଦେଖନ୍ତୁ, ମାଠିଆ ପୁରା ସାଇଜ୍ରେ ଟଙ୍ଗା ହେଲା ହେଇ, ଆପଣମାନେ ଦେଖିପାରୁଥିବେ, ଚାରିକରର ପୁରା ସାଇଜ୍ ସୁଜା କରାହେଇଯାଇଛି ମାଠିଆ ଦିଆ ହେଇକି। ବର୍ତ୍ତମାନ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେଉଁମାନେ ରୋଗିଣା ଅବସ୍ଥାରେ ଅଛନ୍ତି। ଫ୍ରେଣ୍ଡସ୍, ଯେଉଁମାନେ ଅସୁସ୍ଥ ଥିଲେ ସବୁ ତାଙ୍କୁ କାଠ କେଜ୍ରେ ମୁଁ ମାର୍କିଂ କରିକି ରଖିଲି, ମାନେ ମୁଁ କେତେଟା ସେକ୍ସନ୍ କଲି। ଯେଉଁମାନେ ଅଧିକ ଖରାପ ଥିଲେ ତାଙ୍କୁ ଏରେ ରଖିଲି, ଯିଏ ଆଉ ଟିକେ ଖରାପ ତାକୁ ବିରେ ରଖିଲି, ଆଉ ଟିକେ ଯିଏ ଭଲ ଅଛନ୍ତି ତାକୁ ସିରେ, ତାପରେ ଡିରେ, ଏମିତି କଲି। ଏଠି ଦେଖନ୍ତୁ, ଏଠି ଯେଉଁ ବାର୍ଡ଼ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏ ବାର୍ଡ଼କୁ ମୁଁ ଡି ଗ୍ରୁପ୍ରେ ସିଲେକ୍ଟ କରିଛି, କାହିଁକିନା ଏମାନଙ୍କ କଣ୍ଡିସନ୍ ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ତଥାପି ବି ଏମାନେ ଇନଫେକ୍ଟେଡ଼ ଥିଲେ, କିନ୍ତୁ ଏବେ ରିକଭରି କରିଗଲେଣି। ଆପଣମାନେ ଦେଖିପାରୁଥିବେ, ଯେଉଁ ପାଞ୍ଚଟି ଅଛନ୍ତି ସେ ରିକଭରି ଅବସ୍ଥାକୁ ପଳେଇ ଆସିଲେ। ତାପରେ ଇ ବି ଦେଖେଇବି ଆପଣଙ୍କୁ। ଇ ଗ୍ରୁପ୍ରେ ବି ମୁଁ ଜଣକୁ ରଖିଛି। ଇ ଗ୍ରୁପ୍ରେ ମାନେ ସେ ଟୋଟାଲି ଇନଫେକ୍ଟେଡ଼ ନାହିଁ, କିନ୍ତୁ ଫିର୍ ବି ଟିକେ ମାନ୍ଦେଇଲା ଭଳିଆ ହେଲା, ତାକୁ ଏକୁଟିଆ ମୁଁ ରଖିଛି। ଏଠି ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଡି ସେକ୍ସନ୍। ଡି ସେକ୍ସନ୍ ମାନେ ଏମାନେ ଟିକେ ଭଲ କଣ୍ଡିସନରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଇ କଣ୍ଡିସନ୍ ମୁଁ ଦେଖେଇବି। ଇରେ ଯେଉଁ ମୁଁ ରଖିଛି, ଏଇଟା ମୋର ସ୍ପ୍ରାଙ୍ଗେଲଟା।
ଆଉ ଏମାନଙ୍କୁ ଆକୁ ମୁଁ ରଖିବାର କାରଣ ଏଠି ଇଏ ଟିକେ ଘୁମେଇକି ବସିଲା, କାହିଁକିନା ଏଇଟା ମୋର ବହୁତ ଦାମୀ ପିସ୍ଟା ନା, ତ ସେଥିଲାଗି ବହୁତ ମାନେ ମୋର ପୁରୁଣା ବାର୍ଡ଼ଟା, ସେଥିପାଇଁ ଟିକେ ମାନ୍ଦେଲାଠୁ ମୁଁ ତାକୁ ଆଣି କ୍ୱାରେଣ୍ଟିନ୍ରେ ରଖିଛି। ଆପଣମାନେ ଦେଖିବେ ପୁରାପୁରି ଭାବରେ ଠିକ୍ ଅଛି, ଫିର୍ ବି ମୁଁ ତାକୁ 8 ଦିନ ରଖିବି। ତା ଫିମେଲଟା ଅଣ୍ଡା ଦେଇଥିଲା, ତା ଫିମେଲ୍ ଅଣ୍ଡା ଦେଇଛି କି କ'ଣ ଫୋପାଡ଼ି ଦେବ ମୁଁ ବି ଜାଣିନି, କିନ୍ତୁ ଆଗେ ଇଏ ମୋର ସେଭ୍ ହେବା ଦରକାର। ଆପଣମାନେ ଦେଖିବେ ବର୍ତ୍ତମାନ ଡି ଦେଖିଲେ ଆଉ ଇ ଦେଖିଲେ, ବର୍ତ୍ତମାନ ଏଇଟା ହେଉଛି ବି ସେକ୍ସନ୍, ଯେଉଁଥିରେ କି ମ୍ୟାକ୍ସିମମ୍ ବାର୍ଡ଼ ଆପଣମାନେ ଦେଖିପାରୁଥିବେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ଆଉ କିଛିଟା ସୁସ୍ଥ ଅଛନ୍ତି। ଇଏ ହେଉଛନ୍ତି ସବୁ ଯେଉଁ ପଛରେ ଭାଇ ଜଣକ 18 ପେୟାର ପଠେଇଥିଲେ, ତା ଭିତରୁ କିଛି ଗୁଡ଼ା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ମ୍ୟାକ୍ସିମମ୍ ସେଇଥିରେ ଅଛନ୍ତି ବିରେ। ଆଙ୍କ କଣ୍ଡିସନ୍ ବହୁତ ହି ଜ୍ୟାଦା ମାନେ କ'ଣ ଖରାପ ଅଛି। ଆଉ ମୋର ଦୁଇ ପେୟାରକୁ ମୁଁ ରଖିଛି ସି ଗ୍ରୁପ୍ରେ। ମୋର ଦୁଇଟି ପିସ୍ ଯେଉଁ ଥିଲେ ସେମାନଙ୍କୁ ମୁଁ ରଖିଛି ସି ଗ୍ରୁପ୍ରେ, କାହିଁକିନା ମୋର ଦୁଇଟା ମରିଛନ୍ତି, ଦୁଇଟା ବହୁତ ଡ୍ୟାମେଜ୍ ଅଛନ୍ତି। ମୁଁ ସେ ଦୁଇଟାଙ୍କୁ ଦେଖାଉଛି। ଏଇଟା ହେଲା ବି। ମୁଁ ବର୍ତ୍ତମାନ ସି ସେକ୍ସନଟା ଆପଣଙ୍କୁ ଦେଖେଇବି ଆଉ ଏ ସେକ୍ସନଟା ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏଇଭଳି ଭାବରେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରି କିଛିଟାକୁ ବଞ୍ଚେଇ ପାରିବି, ତ ସେଥିପାଇଁ ଚେଷ୍ଟା। କିଛି ସମସ୍ତଙ୍କୁ ତ ବଞ୍ଚେଇ ହେବନି, କିନ୍ତୁ ମ୍ୟାକ୍ସିମମ୍ ଆମେ ଚେଷ୍ଟା କରିବା ବଞ୍ଚେଇବା ପାଇଁ। ଆଙ୍କ କଣ୍ଡିସନ୍ ବି କେତେ ଖରାପ ଅଛି ଆପଣମାନେ ଦେଖିପାରୁଥିବେ, ବହୁତ ଖରାପ। ମାନେ ଇଏ ଅଛନ୍ତି ବି ଗ୍ରୁପ୍ରେ, ଆଉ ଏ ଗ୍ରୁପ୍ରେ ଯିଏ ତାଙ୍କ କଣ୍ଡିସନ୍ ତ ଛାଡ଼ି ଦିଅନ୍ତୁ, କେତେ ଖରାପ ଥିବ ଆପଣମାନେ ଇମାଜିନ୍ କରନ୍ତୁ। ସେଥିରେ ମରିବାର କଣ୍ଟିନ୍ୟୁଅସଲି ମରି ଚାଲିଛନ୍ତି। ଏଠି ଦେଖନ୍ତୁ, ଏ ଯେଉଁ ବାର୍ଡ଼, ଏଇ କ'ଣ କିରେ ଉଠ, ଏ ବାର୍ଡ଼ ଯେଉଁ ଦେଖନ୍ତୁ, ଇଏ ହେଉଛନ୍ତି ମୋର ପୁରୁଣା ଦୁଇଟା ମେଲ୍। ଆଉ ଆଙ୍କ କଣ୍ଡିସନ୍ ବି ଭଲ ନାହିଁ। କାହିଁକି ମୁଁ ଆଙ୍କୁ ଦୁଇଟା ଅଲଗା ରଖିଛି? କାହିଁକିନା ମୋ ବାର୍ଡ଼ ଯେତିକି ମୁଁ ଭାବୁଛି ସେମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ହାର୍ଡ଼। ଏମାନେ ବହୁତ ହି ଜ୍ୟାଦା ଡ୍ୟାମେଜ୍ ଥିଲେ, ବହୁତ ଜ୍ୟାଦା ଡ୍ୟାମେଜ୍ ଥିଲେ, କିନ୍ତୁ ଆଙ୍କ ସାଙ୍ଗରେ ଡ୍ୟାମେଜ୍ ଯେଉଁ ବାର୍ଡ଼ ଥିଲେ ସେମାନେ କେହି ବି ବଞ୍ଚି ନାହାନ୍ତି, କିନ୍ତୁ ଏମାନେ ବଞ୍ଚିଛନ୍ତି। ତେଣୁକରି ଆଙ୍କର କାପାସିଟି ଅଧିକା, ସେଥିଲାଗି ମୁଁ ତାଙ୍କୁ ଦୁଇ ଜଣଙ୍କୁ ଅଲଗା ରଖିଛି ଆଉ ମେଡ଼ିସିନ ଚଲେଇଛି। ତଥାପି ବି ସେ ଅଛନ୍ତି, କେଇ ଦିନ କ'ଣ ରହୁଛନ୍ତି ରୁହନ୍ତୁ, କିନ୍ତୁ ଭଲ ହେଇଯିବା ଦରକାର ମୋର। ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ସି ଗ୍ରୁପ୍ରେ, କାହିଁକିନା ମୋର ଭରସା ଯେ ଏ ଦୁଇ ଜଣ ଭଲ ହେଇଯିବେ। ମେଡ଼ିସିନ ମୁଁ ଚଲେଇଛି, ଭରସା ଅଛି ଯେ ଏମାନେ ଭଲ ହେଇଯିବେ, କାହିଁକିନା ଏମାନେ ଖିଆପିଆ କରୁଛନ୍ତି, ଶୋଇଛନ୍ତି ଅବଶ୍ୟ, ରେଷ୍ଟ ନେଇଛନ୍ତି, କିନ୍ତୁ ମୋତେ ଲାଗୁଛି ଭଲ ହେଇଯିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଏ ସେକ୍ସନ୍। ଏ ସେକ୍ସନ୍ ମାନେ ଆ ଦେହରେ ମ୍ୟାକ୍ସିମମ୍ ସବୁଦିନ, ମାନେ କାଲି ଆ ଦେହରେ ତିନିଟା ମରିଥିଲେ, ଆଜି ସକାଳୁ ଲୁଟିନୋ ଫିମେଲ୍ ତିନିଟା ମରିଛନ୍ତି। ଆଉ ୟା ଦେହରେ ମୁଁ ରଖିଥିଲି ଟୋଟାଲି 18ଟା ବାର୍ଡ଼। 18ଟା ବାର୍ଡ଼ରୁ ଏବେ ଅଛନ୍ତି 1, 2, 3, 4ଟା ବାର୍ଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ କଣ୍ଟିନ୍ୟୁଅସଲି ମରି ଚାଲିଛନ୍ତି। ମାନେ କଲୋନୀ ଭିତରେ ମରିଥିଲେ ତ ବହୁତ ସାରା, କିନ୍ତୁ ୟା ଭିତରେ ବି 16 ଏଠି ଏ କେଜ୍କୁ ଆସିଲା ପରେ, ସିଫ୍ଟିଂ କଲା ପରେ, ମେଡ଼ିସିନ ଦେଲା ପରେ ମଧ୍ୟ ୟା ଭିତରେ ମରିଛନ୍ତି ନିହାତି 15ଟା ଭଳିଆ ମରିଛନ୍ତି, 12ରୁ 15ଟା ଭଳିଆ ମରିଛନ୍ତି। ତଥାପି ବି ଏମାନଙ୍କ କଣ୍ଡିସନ୍ ବହୁତ ଖରାପ ଅଛି, ଆପଣମାନେ ଦେଖିପାରୁଥିବେ। ୟାଙ୍କ ଉପରେ ମୋର ଆଶା ନାହିଁ ଯେ ଏମାନେ ବଞ୍ଚିବେ ବୋଲି, କାହିଁକିନା ତାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। କିନ୍ତୁ ବି ଉପରେ ଆଶା ଅଛି ଆଉ ସି ଉପରେ ଆଶା ଅଛି, ଆଉ ଡି ଇ ଯେଉଁମାନେ ଅଛନ୍ତି ସେମାନେ ବହୁତ ଭଲ ଅବସ୍ଥାରେ ଅଛନ୍ତି। ଏଇଟା ହେଉଛି କଥା, ଆପଣମାନେ ଦେଖିଲେ। ଆଉ ତ ଆପଣମାନେ ଦେଖିଲେ କଣ୍ଡିସନ୍ ବାର୍ଡ଼ସ୍ ମାନଙ୍କର ବହୁତ ଜ୍ୟାଦା ଖରାପ ଅଛି। ଆପଣମାନେ ଦେଖିଲେ ମୁଁ କେମିତି ସବୁ ବାର୍ଡ଼ମାନଙ୍କୁ ସିଫ୍ଟିଂ କଲି ଆଉ କେଜିଂ କଲି ସାଙ୍ଗେ ସାଙ୍ଗେ, ଆଉ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲି। ଏସବୁ ଜିନିଷ କହି ହେଉନି କାହାକୁ, ମାନେ ବାହାରେ ଦେଖେଇ ପାରୁନି କାହାକୁ। କିନ୍ତୁ ସମୟ ଆସିଛି, ମୁଁ କଲୋନୀ ଭିତରେ ବସିକି ଏକୁଟିଆ ଏକୁଟିଆ କାନ୍ଦୁଛି, କାହିଁକିନା ଲୋପାମୁଦ୍ରାଙ୍କର କଣ୍ଡିସନ୍ ଯେମିତି, ମୁଁ ତାଙ୍କୁ ସବୁକିଛି ମାନେ ମୋ ଦୁଃଖ ଦେଖେଇ ପାରିବିନି। ତାଙ୍କ ସିଚୁଏସନ୍ ଏମିତି, ମୁଁ ତାଙ୍କ ଆଗରେ ଖୁସି ହେଉଛି, ତାଙ୍କୁ ଓଲଟି ବୁଝାଉଛି ହଁ ବାର୍ଡ଼ ଗଲେ ଗଲେ କିଛି ଅସୁବିଧା ନାହିଁ, ଆମର ପୁଣି ହେଇଯିବନି। କିନ୍ତୁ ସେଇଟା ନୁହେଁ, ପଇସାଟା ବଡ଼ ଜିନିଷ ନୁହେଁ। ମୋର ପାଖାପାଖି 10-12 ହଜାର ଟଙ୍କାର ବାର୍ଡ଼ ମରିଲେ ସେଇଟା ବଡ଼ କଥା ନୁହେଁ, ପଇସାର ମୂଲ୍ୟ ନାହିଁ କିଛି ବାର୍ଡ଼ଙ୍କ ଜୀବନ ଆଗରେ। କିନ୍ତୁ ସେ ଯେଉଁ ଛଟପଟ ହେଇ ମରିବାଟା, ମୁଁ ସେଇଟା ନିଜକୁ ଦୋଷୀ ବୋଲି ଭାବୁଛି, କାହିଁକିନା ମୁଁ ହୁଏତ ଯଦି ସେଦିନ ରହିଥାନ୍ତି ନ ଯାଇକି, ଏତେ ଜିନିଷ ହେଇନଥାନ୍ତା, ଥଣ୍ଡା ଲାଗିନଥାନ୍ତା କି ବାର୍ଡ଼ସ୍ ମାନେ ମରିନଥାନ୍ତେ। ବଜିଜ୍ ମାନଙ୍କୁ ଥଣ୍ଡାରୁ ନିଶ୍ଚିତ ଭାବରେ ବଞ୍ଚାନ୍ତୁ, ନହେଲେ ବଜିଜ୍ ମାନେ ଇନଫେକ୍ଟେଡ଼ ହେଇଯିବେ। ଇନଫେକ୍ଟେଡ଼ ହେବାଟା ମୁଁ ଭାବୁଛି ସେତେଟା ଇଏ ନୁହେଁ, କିନ୍ତୁ ଥଣ୍ଡା ଲାଗିଲେ ମାନେ ବଜିଜଙ୍କର କାଳ। ଜ୍ୱର ହେଲା, ଥଣ୍ଡା ହେଲା, ଉଷୁମ ହେଲା ମାନେ ବଡି ସାଙ୍ଗେ ସାଙ୍ଗେ ତାଙ୍କର ଦ ଏଣ୍ଡ ହେଇଯିବ। ଆଉ ମୁଁ ସେଥିଲାଗି ଡରିଗଲେ ମୋ ଲବାଡ଼ମାନଙ୍କର କିଛି ନ ହଉ, କିନ୍ତୁ ଲବାଡ଼ମାନଙ୍କର କିଛି ହେଲାନି ଠାକୁରଙ୍କ ଦୟାରୁ। ଜାଭାମାନେ ବି ସବୁ କିଛି ଓଭରଅଲ୍ ଠିକ୍ ଅଛନ୍ତି। ଆଉ ଲବାଡ଼ମାନଙ୍କୁ ମୁଁ ଲବାଡ଼ କଲୋନୀକି ତ ମୁଁ ଯାଉନି, ମ୍ୟାକ୍ସିମମ୍ ଟାଇମ୍ ଯାଉନି, କାଳେ କ'ଣ ହେଇଯିବ ଅସୁବିଧା। ସେଇଠି ଖାଇବାକୁ ଦେଉଛି, ସେଇଠି ପାଣି ଦେଉଛି। ଆଉ ଆଜି ଜାଭା କଲୋନୀରେ ବହୁତ କଷ୍ଟ। ଜାଭାଙ୍କର ବ୍ରିଡ଼ିଂ ପାଇଁ ଜାଭା ମାନେ ରେଡ଼ି, କିନ୍ତୁ ତାଙ୍କର ମାଠିଆ ଏପର୍ଯ୍ୟନ୍ତ ଦିଆହେଇନି। ସେଥିପାଇଁ ମାଠିଆଟା ମୁଁ ଯାଉଛି, ମାଠିଆ କିଛିଟା ଆଣିଥିଲି, ତାଙ୍କୁ କଣା କରିବି। ଆଉ କଣା କରିକି ଦେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମନ ବହୁତ ଜୋର କଷ୍ଟ, କାହିଁକିନା ଯେଉଁ ଜିନିଷଟା ଯିଏ ହରେଇଥିବ ସେଇଟା ସେ ଜାଣିଥିବ। ସାପ ଖାଇଗଲା ମୋର ଭଲ ଭଲ ଚଢ଼େଇ, ଯେଉଁଗୁଡ଼ା ହେଲ୍ଦି ଚଢ଼େଇ ଥିଲେ। ଆଉ ଏମାନେ ଯେଉଁମାନେ ହେଲ୍ଦି ଅଲରେଡ଼ି ଥିଲେ ତାଙ୍କୁ ଏମିତି ରୋଗ ହେଲା। ତ ଏଇଟା ସବୁ ଭାଗ୍ୟର ଖେଳ, ଭାଗ୍ୟର ଖେଳ। ଆଉ ଅବହେଳିତ ହେଲେ ହିଁ ଏସବୁ ଜିନିଷ ହୁଏ ମୁଁ ଭାବୁଛି। ତ ଯାହା ବି ହେବାର ହେବ, ଆଉ କ'ଣ କରିବା, ଯାହା ହେବାର ଅଛି ହେବ। ଆମେ ଯେତେ ଚାହିଁକି ସେଦିନ ଛୋଟିଆ ଭୁଲଟା ମୁଁ କଲି। ସବୁବେଳେ କବାଟ ଏଡ଼ିକି ଫାଙ୍କା ଥାଏ, ସେ ଯେଉଁ ଚାଳ ଘରେ କଲୋନୀଟା ଥିଲା ଫାଙ୍କା ଥାଏ। ମୁଁ ସବୁବେଳେ କ'ଣ କରେ ନା, ସେଠି କିଛି ନା କିଛି କପଡ଼ା ହେରିକା ଦିଏ। କିନ୍ତୁ ସେଇଦିନ ଦେଖନ୍ତୁ ସାପ ପଶିଲା, ସେଇଦିନ ହିଁ ମୁଁ କବାଟ ଦେଇନି, ମାନେ କପଡ଼ା ଦେଇନି, ପଳେଇ ଆସିଲି। ସବୁ କ'ଣ କହିବେ ଆକୁ ଆପଣ?
ତ ବହୁତ ଖରାପ ଲାଗୁଛି ନିଜ ଉପରେ। ତ ଚାଲନ୍ତୁ ଦେଖିବା ଦିନମାନ। ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲେ ମଧ୍ୟ ବନେଇବାକୁ ତ ପଡ଼ିବ, ଯେହେତୁ ମୁଁ ମୋ ଲାଇଫ୍ର ଜର୍ଣ୍ଣିକୁ ସେୟାର କରୁଛି ଆପଣମାନଙ୍କ ପାଖରେ। ଆପଣମାନେ ମୋତେ ୱେଟ୍ କରିଥିବେ, ମୁଁ ଜାଣିଛି। ତ ସେଥିଲାଗି ବହୁତ କଷ୍ଟ ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ 2 ଦିନ ହେଲା ଭିଡ଼ିଓ ଏଥିପାଇଁ ଆସିନଥିଲା ଯେ ସେଇ ସିଚୁଏସନ୍ ଏମିତି ଥିଲା ଯେ ମୁଁ ଭିଡ଼ିଓ ବନେଇ ପାରିବିନି। ତାଙ୍କ ସିଚୁଏସନ୍ ଦେଖିଲେ, ତାଙ୍କ ଲାଇଫ୍ର ଯେଉଁ ସେ ଯେଉଁ ଛଟପଟ ହେଇ ମରୁଛନ୍ତି, ମୁଁ ସେଗୁଡ଼ା ସହି ହିଁ ପାରିଲିନି। ତ ଆପଣମାନଙ୍କୁ ସେଥିଲାଗି ଦେଖେଇଲିନି। ଆପଣମାନେ ଯିଏ ହାର୍ଡ଼ଲି ବାର୍ଡ଼ମାନଙ୍କୁ ଭଲ ପାଉଥିବେ, ଆପଣମାନେ ବି ସହିପାରିନଥାନ୍ତେ ସେ ସିଚୁଏସନ୍ ଦେଖିକି। ଆଉ ଗୋଟେ କଥା ହେଉଛି, ବାର୍ଡ଼ ଲଭର ଆଉ ବାର୍ଡ଼ ବ୍ରିଡ଼ର ଆଉ ବାର୍ଡ଼ ବିଜନେସମ୍ୟାନ୍, ତାଙ୍କ ଭିତରେ ଫରକ ଅଛି। ବାର୍ଡ଼ ଲଭର ପ୍ରଥମେ ଆସିବେ, ତାପରେ ବ୍ରିଡ଼ର ଆସିବେ, ତାପରେ କ'ଣ ଆସିବେ ନା ବିଜନେସ୍ ଆସିବେ। ଯେଉଁମାନେ ବିଜନେସ୍ କରନ୍ତି ବାର୍ଡ଼ସକୁ ନେଇକି, ସେମାନେ କେବେ ବି କେୟାର କରିବେନି, ଯାହା ମରୁ ବଞ୍ଚୁ କିଛି ନାହିଁ। କିନ୍ତୁ ଯେଉଁମାନେ ବ୍ରିଡ଼ର ହେଲେ, ସେମାନେ ଚିନ୍ତା କରିବେ କେମିତି ମରିଗଲେ ମୋର ଛୁଆଟା ଲସ୍ ହେଇଗଲା, ମ୍ୟାକ୍ସିମମ୍ ପଇସା ମୋର ଲସ୍ ନ ହଉ। କିନ୍ତୁ ଯେଉଁମାନେ ବାର୍ଡ଼ ଲଭର ହେଇଥିବେ, ସେ ଗୋଟିଏ ବାର୍ଡ଼ ମଲେ ବି ତାଙ୍କୁ କେତେ କଷ୍ଟ ହୁଏ, ସେ କଥା ଯିଏ ବାର୍ଡ଼ ଲଭର ଆପଣମାନଙ୍କ ଭିତରୁ ହେଇଥିବେ, ସେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ଛାଡ଼। ମୁଁ ହୁଏତ ବିଜନେସ୍ କରୁଛି, କିନ୍ତୁ ଛୁଆ ହେଲେ ଆମର ଏଇଟା ବ୍ୟବସାୟ ହେଇଥାଏ। କିନ୍ତୁ ଆଗେ ହେଉଛି ମୁଁ ବାର୍ଡ଼ ଲଭର, ତାପରେ ବ୍ଲଗର, ତାପରେ ବାର୍ଡ଼ ବ୍ରିଡ଼ର, ତାପରେ ବିଜନେସମ୍ୟାନ୍। ତ ଆପଣମାନେ ଚାରିଟା ଜିନିଷ ମୋତେ ଦେଖୁଥିବେ, କିନ୍ତୁ ବାର୍ଡ଼କୁ ଭଲ ପାଇବା ପ୍ରଥମେ, କାହିଁକିନା ମୁଁ ବାର୍ଡ଼ ଦୁଇଟା ଆଣି ପ୍ରଥମେ ରଖିଥିଲି। ଗୋଟିଏ ବାର୍ଡ଼ ଅସୁସ୍ଥ ହେଲା, ସେ ବାର୍ଡ଼କୁ ମୁଁ ନେଇ ଦୋକାନୀକୁ ଦେଇଥିଲି। ମୁଁ କହିଲି, ଆକୁ ଭଲ କର, ମୋର ପଇସା ଦରକାର ନାହିଁ, କିନ୍ତୁ ଆକୁ ଭଲ କର। ତ ମୋର ସେ ଜିନିଷଟା, ଗୋଟିଏ ବାର୍ଡ଼ ଅସୁସ୍ଥ ହେଲା ମୁଁ ସହିପାରିନଥିଲି। ଏବେ 40ଟା 50ଟା ବାର୍ଡ଼ ମୋ ଆଖି ଆଗରେ ମଲେ ମୋତେ କେଉଁଭଳି ଭାବରେ କଷ୍ଟ ହେଉଥିବ, ମୁଁ ଆପଣମାନଙ୍କୁ ତ ଦେଖେଇ ପାରିନି। ଯଦି ଦେଖେଇ ହୁଅନ୍ତା, ତାହେଲେ ଦେଖାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯାହା ହଉ ଭାବିବାର ଅଛି ଯେ ବାର୍ଡ଼ମାନେ ସବୁ ଠିକ୍ଠାକ୍ ଅଛନ୍ତି। ଆଉ ଏଇ ଯେଉଁ ଏ ସେକ୍ସନରେ ରହିଲେ, ସେମାନଙ୍କ କଣ୍ଡିସନ୍ ଭଲ ନାହିଁ, କିନ୍ତୁ ସେମାନେ ହୁଏତ ବଞ୍ଚିବେ ନ ବଞ୍ଚିବେ ଗ୍ୟାରେଣ୍ଟି ନାହିଁ, କାହିଁକିନା ଆଉ ସମସ୍ତେ ବଞ୍ଚିବେ ବୋଲି ମୋର ବିଶ୍ୱାସ ଅଛି। ଆପଣମାନେ ବି ଠାକୁର ଡାକନ୍ତୁ, ସବୁ କିଛି ସେଭ୍ ହେଇଯାଉ। ବର୍ତ୍ତମାନ ମୁଁ ଯାଉଛି ବାର୍ଡ଼ସ୍ ମାନଙ୍କୁ ଟିକେ ଦେବି ତୁଳସୀ ପତ୍ର, କାହିଁକି ନା ବାର୍ଡ଼ସ୍ ମାନେ ଅସୁସ୍ଥ ଅଛନ୍ତି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବୋଉଙ୍କୁ କହୁଛି ଦୁଇଟା ତୁଳସୀ ତୋଳିଦେବେ, କାହିଁକିନା ତୁଳସୀ, କଳା ତୁଳସୀଟା ବାର୍ଡ଼ସ୍ ମାନଙ୍କ ପାଇଁ ଭଲ ଦେହ ପାଇଁ। ସେଇ ବାଟରୁ ତୋଳିଦେଲେ ହବ, ଏତିକି ହେଇଯିବ ତୁଳସୀ ସବୁ ଯାକ।
ପଟୁରି କହୁନା।
ବୋଉ ତୋଳି ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇଲା ଦେଲା ବେଳେ ବାର୍ଡ଼ସ୍ ମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତୁଳସୀ ତୋଳିକି, ମାନେ ବୋଉ ଆଣିଲେ ତୁଳସୀ, ଦେଖିପାରୁଥିବେ ଆପଣମାନେ ହେଇ। ତ ବର୍ତ୍ତମାନ ବାର୍ଡ଼ସ୍ ମାନଙ୍କୁ ନେଇ ଦେବା ତୁଳସୀ, କାହିଁକିନା ବାର୍ଡ଼ସ୍ ମାନେ କେତେ ଖରାପ କଣ୍ଡିସନ୍ ଅଛନ୍ତି ଆପଣମାନେ ତ ଜାଣିଛନ୍ତି। ତୁଳସୀ ମୁଁ ତ ତାଙ୍କୁ ଅଲଗା ଜିନିଷ ବି ମେଡ଼ିସିନ ତ ଚାଲିଛି, ଫିର୍ ବି ତୁଳସୀଟା ଦେବା, କାହିଁକିନା ଇମ୍ୟୁନ୍ ସିଷ୍ଟମ୍ ପାଇଁ ତୁଳସୀ ଭଲ। ତିନିଥର ସପ୍ତାହକୁ ଦେବା ଉଚିତ ବାର୍ଡ଼ସ୍ ମାନଙ୍କୁ। ଦାନା ସାଙ୍ଗରେ ତୁଳସୀ ନିହାତି, ତୁଳସୀଟା ତାଙ୍କର ମୂଳ ଜିନିଷ। ତୁଳସୀ ଦେଲେ ବାର୍ଡ଼ସ୍ ତ ଅସୁସ୍ଥ ହେବେନି। ତ ଚାଲନ୍ତୁ, ଦେଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦେଇଦେଲି ତୁଳସୀ, ଆପଣମାନେ ଦେଖିପାରୁଥିବେ। ବାର୍ଡ଼ସ୍ ମାନେ ବି ଖାଉଛନ୍ତି ଖୁସିରେ ଖୁସିରେ, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଖାଉଥିଲେ, ଆକ୍ଚୁଆଲି କ୍ୟାମେରା ପୋକ ପୋକ ପଳେଇଗଲେ। ଖାଉଛନ୍ତି ମାନେ ସେମାନେ ଠିକ୍ ଅଛନ୍ତି। ଏଇଟା ହେଉଛି ଏ ସେକ୍ସନ୍, ଆପଣମାନେ ଦେଖିବେ, ସରି, ଏଇଟା ହେଉଛି ଆମର ଡି ସେକ୍ସନ୍। ଆର ବୋଧେ ଅଣ୍ଡା ଲୋଡ଼ ହେଇକି ଅଛି। ଏଇଟା ଫିମେଲଟା, ଏଠି ଗୋଟେ ମାଠିଆ ଦେଇଦେବାକୁ ପଡ଼ିବ ମୋତେ। ମାଠିଆ ତ ଗୋଟିଏ ଦେଇ ହେବନି, ଯାହା ବୋଲେ ଫିମେଲ୍ ଅଛନ୍ତି, ତିନିଟା ଫିମେଲ୍ ଅଛନ୍ତି। ସେ ଯେଉଁ ଓହଳିଛି ସେଇଟା ବି ଫିମେଲଟା, ଗ୍ରୀନ୍ଟା ବି ଫିମେଲ୍ ଲାଗୁଛି। ଚାରିଟା ମାଠିଆ ଦେଲେ ହେବ, କାହିଁକିନା ସେ ହେଲ୍ଦି ଅଛନ୍ତି। ଆଉ ତ କଲୋନୀରେ ଆଙ୍କୁ ଛାଡ଼ି ହେବନି ବର୍ତ୍ତମାନ। ଏଇଠି ମାଠିଆ ଦେଇଦେଲେ ସେ ବ୍ରିଡ଼୍ କରିବେ। ଆଉ ଚାରିଟା ମାଠିଆ ଦେଲେ ଯାଇ ହେବ। କାଢ଼ିକି ବ୍ରିଡ଼୍ ନେବା। ଦେଖିପାରୁଥିବେ, ଏଇଟା ହେଉଛି ସି ସେକ୍ସନ୍ ମୋର, ସରି, ବି ସେକ୍ସନ୍। କିନ୍ତୁ ଆ ଦେହରେ ବାର୍ଡ଼ ଗୁଡ଼ା ଦେଖିପାରୁଥିବେ ତୁଳସୀ ଖାଇଲେଣି। ଏଇଟା ଖୁସିର କଥା ଯେ ସେମାନେ ଖାଉଛନ୍ତି ତୁଳସୀ। ଖାଇବାରେ ଖାଇବାରେ ପିଲାମାନେ, ତମେ ଭଲ ହେଇଯାଅ, ଆମର ଆଉ କିଛି ଦରକାର ନାହିଁ। ଦିଆହେଇଛି ଯେଉଁ, ଏମାନଙ୍କ ଭିତରୁ ଗୋଟିଏ ହିଁ ଖାଉଛି, ଖାଉନାହାନ୍ତି, ଏତେ ଅସୁସ୍ଥ। ଆଉ ମୋ ବାର୍ଡ଼ ଯେଉଁ, ସେମାନେ ବି ଖାଉନାହାନ୍ତି। ଦେଖିପାରୁଥିବେ, ତଳେ ଗୋଟେ ବସିଛି, ଆଉ ଯାଇ ସେଠି ବସିଛି। କଲୋନୀରେ ଦେଇଦେବା ଏତିକି, ଖାଆନ୍ତୁ, ଦେଖିବା ତାପରେ। ଦେଖିପାରୁଥିବେ, ତୁଳସୀ ପତ୍ର ଦଉ ଦଉ ବାର୍ଡ଼ସ୍ ମାନେ ଯାହା ଖାଇଲେ, ମୋତେ ଖୁସି ଲାଗିଲା, କାହିଁକିନା ଯେଉଁ କଣ୍ଡିସନରେ ଏମାନେ ଅଛନ୍ତି ନା, ତ ବହୁତ କଷ୍ଟଦାୟକ ଭାବିବା ଯେ ମୁଁ କ'ଣ କହିବି। କିନ୍ତୁ ଖାଆନ୍ତୁ ବାସ୍, ତୁଳସୀ ପତ୍ର ଖାଇକି ଟିକେ ମାନେ ସୁସ୍ଥ ହେଇଯାଆନ୍ତୁ, ହେଲ୍ଦି ହେଇଯାଆନ୍ତୁ। ମୋ ବାର୍ଡ଼ରେ ଆଉ କେତିକି ଅଛନ୍ତି, ଆଟଲିଷ୍ଟ ସିଏ ତ ଭଲରେ ରୁହନ୍ତୁ। ଯାହା ଭାବିଥିଲି ସେଇଟା ତ ହେଇପାରିଲାନି, ଫିର୍ ବି ଏମାନଙ୍କୁ ଚେଷ୍ଟା କରିବା ଆମେ ଭଲସେ ରଖିବା ପାଇଁ। ଦେଖତେ ଧୀରେ ଧୀରେ ସବୁ ଓହ୍ଲାଉଛନ୍ତି। ସେ ଖାଆନ୍ତୁ, ଖାଇବାର ଭିଡ଼ିଓ ଆଉ କ'ଣ ବନେଇବି, ଦୁଃଖ ତ ମନ ପରେ। ଖାଇବେ ସବୁ, ସଫା କରିବେ। ଆଉ ଆପଣମାନଙ୍କୁ ବାହାରେ ବି ଦେଇଦେଲି। ବର୍ତ୍ତମାନ ଚାଲନ୍ତୁ, ଜାଭା ପାଇଁ ମାଠିଆଟା ରେଡ଼ି କରିବି ଲଗେଇବା ପାଇଁ, ତାପରେ ଯାଇ ଯାହା କରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ସୋନାମାଖିକୁ ଦେଖିପାରୁଥିବେ ପିଜୁଳି ନେଇ ଦେବାକୁ, କାହିଁକିନା ଲବାଡ଼ ହୁଅନ୍ତୁ କି ସୋନାମାଖି ହୁଅନ୍ତୁ, ତାଙ୍କ କଥା ମୁଁ ବୁଝିପାରୁନି। ଏ ଯେଉଁ ବଜିଛି ଇଏରେ ଏତେ ବ୍ୟସ୍ତ ହେଇଯାଇଛି ଯେ, ମାନେ ବ୍ୟସ୍ତ ନୁହେଁ, ଏତେ ମାଇଣ୍ଡ ପଶିଯାଇଛି, ଆଙ୍କ ପ୍ରତି ମୁଁ ଧ୍ୟାନ ହିଁ ଦେଇନି। କିନ୍ତୁ ଏମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଠିକ୍ଠାକ୍ ଅଛନ୍ତି। ମୁଁ ଦେଉଛି, ଚାଲନ୍ତୁ ପିଜୁଳିଟା ମୁଁ ଆପଣଙ୍କୁ ଦେଖିବି ଆଉ କେତେ ଖୁସିରେ ସେମାନେ ଖାଇବେ ଦେଖିବେ। ଆଉ ଲବାଡ଼ମାନଙ୍କୁ ବି ଯଦି ଟାଇମ୍ ହେଇଠି ଦେଖିବି, ଲବାଡ଼ମାନେ ସବୁ କ'ଣ, ତାଙ୍କ ପ୍ରତି ମୁଁ ଧ୍ୟାନ ଦେଇନି। ସେ ତାଙ୍କର କ'ଣ ବ୍ରିଡ଼ ହେରିକା କଲେଣି କି କ'ଣ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା, ସୋନାମାଖିକୁ ଆଗେ ଦେଇଦେବା।